ସଂକ୍ରମଣ। ଦୈନିକ ସଂକ୍ରମଣ ଏବେ 7000 ଟପିଲାଣି। ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ 10% ଉପରେ। ରେଡ୍ ଜୋନ୍କୁ ଯାଉଛନ୍ତି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଆଉ ନିର୍ଦ୍ଦିଷ୍ଟ ଭାବରେ କେବେ ସଂକ୍ରମଣ କମିବ ତାହା କହିହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ବିଶେଷଜ୍ଞ କହିଛନ୍ତି, ଜାନୁଆରୀ 25 ଆଡ଼କୁ ପିକ୍ ନେବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରୁ କୋଭିଡର ଦ୍ରୁତ ସଂକ୍ରମଣକୁ ନେଇ ବଢ଼ିଛି ଚିନ୍ତା। ବିଶେଷ କରି ଗତ 10 ଦିନର କୋଭିଡ ସଂକ୍ରମଣର ଟ୍ରେଣ୍ଡ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ଏବେ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 7000 ଟପିଛି, ଯାହା ସର୍ବକାଳୀନ ସଂକ୍ରମଣ ରେକର୍ଡ ବୋଲି କୁହାଯାଉଛି। 2020ରେ କୋଭିଡ ସଂକ୍ରମଣ ଏବଂ 2021ରେ କୋଭିଡ ସଂକ୍ରମଣକୁ ଦେଖିଲେ ଗୋଟିଏ ଦିନରେ ଏତେ ସଂଖ୍ୟକ ସଂକ୍ରମଣ ହୋଇନଥିଲା। ଏବେ ରାଜ୍ୟରେ ଆକ୍ଟିଭ କେସ୍ ଅନୁସାରେ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲା। ଆଉ ୟେଲୋ ଜୋନ୍ରେ ରହିଛି କଟକ। ସେହିଭଳି ଏବେ ଟେଷ୍ଟ ପଜିଟିଭିଟି ରେଟ୍ 10.25 ରହିଛି। ଟିପିଆର୍ ଅନୁସାରେ 8 ଜିଲ୍ଲା ରେଡ୍ ଜୋନ୍ରେ ରହିଛି, 6ଟି ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଏବେ ତୃତୀୟ ଲହରୀରେ କୋଭିଡ ସଂକ୍ରମଣ ହାର ଉପରମୁହାଁ ହୋଇଛି। ସର୍ଭେଲାନ୍ସ, ଟିକାକରଣ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଜାରି ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେବେ ସଂକ୍ରମଣ କମିବ ତାହା କହିବା କଷ୍ଟକର। କିନ୍ତୁ ଏକଥା ସ୍ପଷ୍ଟ ଯେ ପୂର୍ବ ତୁଳନାରେ ମେଡିକାଲରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା କମ୍।
ଗଲାଥର ଯେମିତି ଆପଣଙ୍କର 30% ଆଡ଼ମିସନ୍ ରେଟ୍ ରହୁଥିଲା, 30ରୁ 40%, ଏବେ 10ରୁ 15% ଆଡ଼ମିସନ୍ ରହିଛି। ଆମର ବି ଆଡ଼ମିସନ୍ ରେଟ୍ କମ୍ ଅଛି। ଆମର ଯଦି ଦେଖିବା, 20,000 ପ୍ଲସ୍ ଆକ୍ଟିଭ୍ କେସ୍ରେ 19,000 ପ୍ଲସ୍ ଅଛନ୍ତି ହୋମ୍ ଆଇସୋଲେସନ୍ରେ। କିନ୍ତୁ ତା ପାଇଁ ବି ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ, ଆଗକୁ ବି ବଢ଼ିପାରେ ହସ୍ପିଟାଲାଇଜେସନ୍। ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା ଦିଆଯାଇଛି ଯେ ଫେସିଲିଟିକି ବଢ଼ାଇବା ପାଇଁ, ଆମର ଫେସିଲିଟି ବଢ଼ା ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ଦୈନିକ କେସ୍ ବଢ଼ୁଥିଲେ ବି ଭୟଭୀତ ହେବା ଅନୁଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। କୋଭିଡର ଅନ୍ୟ ଭାରିଆଣ୍ଟରୁ ଓମିକ୍ରନ୍ର ସଂକ୍ରମଣ ହାର ଅଧିକ, କିନ୍ତୁ ଆଶ୍ୱସ୍ତିର କଥା ହେଲା ଅନ୍ୟ ଭାରିଆଣ୍ଟ ତୁଳନାରେ ଏହା ସେତେଟା ମାରାତ୍ମକ ନୁହେଁ। ସେହି କାରଣରୁ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କୋଭିଡ ସଂକ୍ରମିତଙ୍କ ସଂଖ୍ୟା ତୁଳନାତ୍ମକ ଭାବରେ କମ୍ ରହିଛି। ଚଳିତ ମାସ ଶେଷ ସପ୍ତାହରେ କୋଭିଡ ତୃତୀୟ ସଂକ୍ରମଣ ଲହରୀ ପିକ୍ରେ ପହଞ୍ଚିପାରେ। ଯେଉଁ ହାରରେ ଏହା ବୃଦ୍ଧି ପାଉଛି, ସେହି ହାରରେ ଏହାର ସଂକ୍ରମଣ କମିବ। ତେବେ ଆମକୁ କୋଭିଡ ନିୟମ ନିହାତି ଅନୁପାଳନ କରିବା ପାଇଁ ହେବ। ବିଶେଷ କରି ବୟସ୍କ ଏବଂ ଏକାଧିକ ରୋଗ ଭୋଗୁଥିବା ଲୋକଙ୍କୁ ଅଧିକ ସତର୍କ ରହିବା ଆବଶ୍ୟକ।
ଡରିବାର କିଛି ନାହିଁ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ଫଲୋ କରିବାର ବିଲକୁଲ ରାଇଟ୍ ଟାଇମ୍ ଅଛି। ଆପଣ ଟିକେ ଯାହା ଯାହା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି ତାକୁ ଫଲୋ କରନ୍ତୁ, ଭ୍ୟାକ୍ସିନେସନ୍ ନିଅନ୍ତୁ। ଏଇଟା ତ ସେତେ ମାରାତ୍ମକ ହେବନି, ଖାଲି ସିଅର ନମ୍ବର ଅଫ୍ କେସେସ୍ ତାକୁ ଡେଲ୍ଟାଠୁ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ଏଇଟା ବହୁତ ଅଧିକା ହେବ। ନମ୍ବର ଅଫ୍ ପିପଲ୍ ଇନଫେକ୍ଟେଡ୍ ଯେଉଁମାନେ ହେବେ ସେମାନେ ବହୁତ ଅଧିକା ହେବ, ନମ୍ବର ଅଫ୍ କେସେସ୍ ଡିଟେକ୍ଟେଡ୍ ଯେଉଁଟା ବହୁତ ଅଧିକା ହେବ, କିନ୍ତୁ ଡେଥ୍ ଏଥିରେ କମ୍ ରହିବ ନିଶ୍ଚୟ।
ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ତଥା ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଏବଂ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ପାଇଁ ଟିକାକରଣ ଜାରି ରହିଛି। ତେଣୁ ସଂକ୍ରମଣ ବଢ଼ିବା ଆଶଙ୍କା କମ୍ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।